ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନିକଟ ଗ୍ରାମ ପଞ୍ଚାୟତ କୁମାରୀସ୍ଥିତ ଅଂଶୁମାନ ଟ୍ରଷ୍ଟ ଧର୍ମଶାଳା ଅଞ୍ଚଳରେ ଖାଲି ନୁହେଁ, ସାରା ରାଜ୍ୟରେ ଅଂଶୁମାନ ଟ୍ରଷ୍ଟ ଲୋକମାନଙ୍କୁ ସବୁବେଳେ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇଥାଏ। ଆଜି 5 ଗୋଟି ପିଲା ଦଶମ ପାଠ ପଢ଼ି ସାରିଲା ପରେ କାହାର ବାପ ନାହିଁ ତ କାହାର କଲେଜରେ ନାଁ ଲେଖାଇବାକୁ ପାଖରେ କାଣି କଉଡ଼ିଏଟିଏ ନାହିଁ। ଅଂଶୁମାନ ଟ୍ରଷ୍ଟ ନାଁ ଶୁଣି ଜାଣିବାକୁ ପାଇଲୁ ଯେ ଅଂଶୁମାନ ଟ୍ରଷ୍ଟ ଦୁଃଖୀ ଓ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଉଛି, ଦୁଃଖୀ ଲୋକଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। କୋଭିଡ଼ ସମୟର କଥା ମନେ ପଡ଼ିଗଲେ ଅଂଶୁମାନ ଟ୍ରଷ୍ଟ କଥା ମନେ ପଡ଼ିଯାଏ। କୋଭିଡ଼କୁ ଖାତିର ନକରି କୋଭିଡ଼ ସମୟରେ ଲୋକମାନେ କାମ ଧନ୍ଦା ନ ପାଇ ବହୁ କଷ୍ଟରେ ରହୁଥିଲେ। ଲୋକମାନଙ୍କ ପାଖରେ ପହଞ୍ଚି ଯାଇ ଅଂଶୁମାନ ଟ୍ରଷ୍ଟ ଆଜି ତା'ର ଉଦାହରଣ 5 ଜଣ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇ ଧନ ଅଭାବରୁ ମେଡ଼ିକାଲ ଦୁଆର ମୁହଁରୁ ଫେରିଆସି ଘରେ ମରଣ ସହିତ ଲଢ଼େଇ କରୁଥିବା ସମୟରେ ଗୋଟିଏ ଚର୍ଚ୍ଚିତ ନାମ ଆଖି ଆଗରେ ନାଚିଯାଏ। କେଉଁଠାରୁ ଖବର ପାଇ ଆସି ପହଞ୍ଚିଯାଆନ୍ତି, ସେ ହେଉଛନ୍ତି ଅଂଶୁମାନ ଟ୍ରଷ୍ଟ।
ଆପଣ ପରିଚୟଟା ଦିଅନ୍ତୁ।
ଚୈତନ୍ୟ ନାୟକ, ବାରାଡି ପଞ୍ଚାୟତ।
ଆଜ୍ଞା, କ'ଣ ପାଇଁ ଯେଉଁ ଆଣିଥିଲେ ପିଲାମାନଙ୍କୁ ଆଣି ଅଂଶୁମାନ?
ପିଲାମାନେ ସୁଚୁକରେ ଟୋଟାଲି ଶୁଣିକି, ଅଂଶୁମାନ ଟ୍ରଷ୍ଟ ନାମ ଶୁଣିକି ଆସିଛନ୍ତି। ଆଜି ଅଂଶୁମାନ ଟ୍ରଷ୍ଟ ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ଏ ଅଞ୍ଚଳରେ ଯଦି କେହି ବି ଅସୁବିଧାରେ ପଡ଼ୁଛି, ସେ କେବଳ ଅଂଶୁମାନ ଟ୍ରଷ୍ଟର ନାମ ହିଁ କେବଳ ଧରୁଛି। କାରଣ ଅଂଶୁମାନ ଟ୍ରଷ୍ଟ ଏ ଅଞ୍ଚଳରେ ଗରିବ ହଉ କି ପାଠ ପଢ଼ିପାରୁ ହଉ, ପାଠ ପଢ଼ିପାରୁନ ହଉ କିମ୍ବା କାହାର କୌଣସି ଅସୁବିଧା ହେଲେ ହିଁ ସମସ୍ତଙ୍କ ପାଖରେ ଛିଡ଼ା ହେବାର ପ୍ରତିଶ୍ରୁତି ଦେଇଛି। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ। ସେଥିପାଇଁ କାହାରି ଅସୁବିଧା ହେଲେ, କାହାରି ଆମ ଚକ୍ଷୁରେ କିଏ ବି ଅସୁବିଧାରେ ପଡ଼ିଲେ, ଆମେ କେବଳ ଅଂଶୁମାନ ଟ୍ରଷ୍ଟ ହିଁ ଲିକୁ ହେଇ ହିଁ ତାଙ୍କର ସାହା ଭରସା, ତାଙ୍କୁ ଆଣି ପହଞ୍ଚାଉଛୁ ଆଉ ତାର ସମ୍ପୂର୍ଣ୍ଣ ରୂପେ ସେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି।
ଧନ୍ୟବାଦ।
ଯେଟେ ପରିଚୟ ଦେଲ।
ମୋ ନାଁ ପ୍ରତିମା ମଲ୍ଲିକ, ମୁଁ କାନପୁରରୁ ଆସିଛି। ବାବାଙ୍କ ନାମ ଲିଲୁଆ ମଲ୍ଲିକ।
କ'ଣ ହେଇଥିଲା ମା, ଆସିଥିଲ ଯୋଉ କ'ଣ ପାଠ ପଢ଼ିବାରେ କ'ଣ ଅସୁବିଧା ହେଲା?
ବାବାଙ୍କ ଦେହ ଭଲ ନଥିଲା। ତାପରେ ବାବା ଏକ୍ସପାୟାର କରିଗଲେଣି 7 ବର୍ଷ ହେଲା। ଛୋଟବେଳୁ ମା ପଢ଼େଇଛି, ଦଶମ ପର୍ଯ୍ୟନ୍ତ ପଢ଼େଇଛି। ତାପରେ କଲେଜ ଯିବାକୁ ବହୁତ ଆଗ୍ରହ ଥିଲା, ପାଠ ପଢ଼ିବାକୁ ବି ଆଗ୍ରହ ଅଛି, କିନ୍ତୁ ପାଖରେ ଅର୍ଥ ନାହିଁ। ସେଇଥିପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବିଷୟରେ ଆମେ ଜାଣିଲୁ। ତାପରେ ସେଠିକି ଆସିଲୁ କିଛି ସାହାଯ୍ୟ ନେବା ପାଇଁ, ଆଉ ସେ ସାହାଯ୍ୟ କଲେ, ଦେଲେ, ଆଉ ଆମେ ଏବେ ପଢ଼ିବୁ।
ଆଗକୁ କ'ଣ ହେବାକୁ ଚିନ୍ତା କରୁଛନ୍ତି?
ଆଗକୁ ଟିଚର ଲାଇନରେ ଯିବାକୁ ଇଚ୍ଛା କରିଛି। ଆଉ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମଧ୍ୟ କହିଛନ୍ତି ଯେ ଆଗକୁ ଯେତେ ପାଠ ପଢ଼ିବ, ଯେତେ ଆଗକୁ ଯିବ, ଆମେ ଦେବୁ ସହାୟତା।
ସାହାଯ୍ୟ କରିବି।
ସାହାଯ୍ୟ କରିବୁ।
ଠିକ୍ ଅଛି।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।